ଉତ୍ତରକାଶୀ ଟନେଲ ଟ୍ରାଜେଡି, ଫସି ରହିଥିବା 40 ଶ୍ରମିକଙ୍କ ଭିତରେ 5 ଓଡ଼ିଆ, ମୟୂରଭଞ୍ଜର 4 ଜଣ, ନବରଙ୍ଗପୁରର ଜଣେ। ଘରେ ଜଳୁନି ଚୁଲି, ପରିବାରରେ କାନ୍ଦ ବୋବାଳି। ସମସ୍ତ ଶ୍ରମିକ ସୁରକ୍ଷିତ ଥିବା କହିଲେ ଉଦ୍ଧାରକାରୀ ଟିମ୍। 40 ଘଣ୍ଟା ହେଲା ଚାଲିଛି ରେସ୍କ୍ୟୁ ଅପରେସନ। ଦୀପାବଳି ପାଇଁ ଦେଶ ସାରା ବଢ଼ିଲା ପ୍ରଦୂଷଣ। ବିଶ୍ୱର ଟପ୍ 10 ପ୍ରଦୂଷିତ ସହର ଭିତରେ ଦିଲ୍ଲୀ, ମୁମ୍ବାଇ, କୋଲକାତା। ପୁଣି ସ୍ଥିତି ବିଗିଡ଼ିଥିବା ଦେଖି ଦିଲ୍ଲୀ ସରକାର ଗାଡ଼ି ପାର୍କିଂ ଫି କଲେ ଦୁଇଗୁଣା। ନୟାଗଡ଼ ନୂଆଗାଁ ଅଞ୍ଚଳରେ ଅନର କିଲିଂ ଅଭିଯୋଗ। ନାବାଳିକାର ପ୍ରେମ ସମ୍ପର୍କକୁ ପରିବାର ଲୋକଙ୍କ ବିରୋଧ। ଘରେ ପିଟି ପିଟି ହତ୍ୟା କରି ପୋତି ଦେଇଥିଲେ। କନ୍ଧମାଳ ଜଙ୍ଗଲରେ ମୃତଦେହ ଉଦ୍ଧାର ପରେ ଘଟଣାରୁ ହଟିଲା ପରଦା। ଦୁଇ ଭାଇ ସହିତ ପିଉସା ଗିରଫ, ବାପା ଫେରାର। ଆଠଗଡ଼ରେ ପୁଣି ମୁଖାପିନ୍ଧା ଲୁଟେରାଙ୍କ ଆତଙ୍କ। ପୁଣି ଲୁଟିଲେ କ୍ୟାସ୍ ବାକ୍ସ। ଥାନାଠୁ ଅଳ୍ପ ଦୂରରେ ଫ୍ଲିପକାର୍ଟ ଅଫିସରେ ପଶି ବନ୍ଧୁକ ଦେଖାଇ ନେଇଗଲେ ଟଙ୍କା ବାକ୍ସ। ତିଗିରିଆ ATM van ଲୁଟ୍ ଘଟଣାରେ ଏଯାଏ ମିଳିନି ସୁରାଗ। ଆସୁଛି ଲଘୁଚାପ, କାର୍ତ୍ତିକରେ ଭିଜିବ ଓଡ଼ିଶା। 15ରୁ 17 ଯାଏ ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର 10 ଜିଲ୍ଲାରେ ବର୍ଷା ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା, 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବର୍ଷାକୁ ନେଇ ଚାଷୀଙ୍କ ଭିତରେ ଯେତିକି ଖୁସି ସେତିକି ଚିନ୍ତା।